ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି କ'ଣ କି ନା ଲଙ୍ଗ କୋଶ୍ଚିନ୍ ଆମେ କେମିତି ଲେଖିବା। ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା, ସମସ୍ତେ ତ ପଢ଼ଉଛନ୍ତି, ଇଏ କରୁଛନ୍ତି, ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ ମୁଁ ସେଇଟା କହୁଛି ଆଜି ତୁମକୁ। କେମିତି ଲେଖିଲେ ତୁମେ 7.5ରୁ 7.5 ମାର୍କ ରଖିବ +3 ଫାର୍ଷ୍ଟ ସେମିଷ୍ଟାର। ତ ଚାଲ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ବିନା ପ୍ରାକ୍ଟିକାଲ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ଯାହାର ଏଜୁକେସନ୍ ଯାହାର ନାହିଁ, ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି। ଏବଂ ଯାହାର ଓଡ଼ିଆ ଅନର୍ସ ନାହିଁ, କାହିଁକି ନା ଏଜୁକେସନ୍ର କ'ଣ ପ୍ରାକ୍ଟିକାଲ ଅଛି, ତାର ହେଉଛି କେତେ ମାନେ ତାର ହେଉଛି 6 ମାର୍କ, ବୁଝିପାରୁଛ? 6 ମାର୍କ ଏବଂ 15 ମାର୍କ ହେଉଛି ଆମର ଅପସନାଲ୍ ଓଡ଼ିଆର, ବୁଝିପାରୁଛ? 15 ମାର୍କର ଅପସନାଲ୍ ଓଡ଼ିଆ ମୁଁ ନେଇ ଆସିଛି, ଅଲଗା ଭିଡ଼ିଓ ନେଇ ଆସିବି ତା ପାଇଁ, ସେ ଦୁଇଟା ପାଇଁ। ତ ଆଜି ଆମେ ଆଲୋଚନା କରିବା ଅନ୍ୟ ସବଜେକ୍ଟ ଉପରେ, ବୁଝିପାରୁଛ? +3 ଫାର୍ଷ୍ଟ ସେମିଷ୍ଟାର ଲଙ୍ଗ କୋଶ୍ଚିନ୍ ଆମେ କେମିତି ଲେଖିବା। ଫାର୍ଷ୍ଟ ଅଫ୍ ଅଲ୍ କେତେ ପେଜ୍ ଆମେ ଲେଖିବା? 2.5 ପେଜ୍ ଲେଖିବା। ଲଙ୍ଗ କୋଶ୍ଚିନ୍ କେମିତି ଲେଖିବା କହିବି। କେତେ ପେଜ୍ ନା 2.5 ପେଜ୍ ଲେଖିବା। କେତେ ମାର୍କ ଆସିବ ନା 7.5। ପଲିଟିକାଲ, ଆମର EVS ହେଲା, ଆଉ ହେଉଛି ହିଷ୍ଟ୍ରି, ଇକୋନୋମିକ୍ସ, ଆମର ସବୁ କ'ଣ ନା 7.5 ଆସିବ। ଲଜିକ୍ ହେଲା। କିନ୍ତୁ ଏଜୁକେସନ୍, ଅପସନାଲ୍ ଓଡ଼ିଆ, ଓଡ଼ିଆ ଯାହାର ଅଛି କ'ଣ ଅନର୍ସ, ସେମାନଙ୍କର ଟିକେ ଅଲଗା ଅଛି। ତ ସେମାନଙ୍କ ପାଇଁ ଅଲଗା କ'ଣ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି ଆଜି ଏଇ ପିଲାମାନଙ୍କ ପାଇଁ, ବୁଝିପାରୁଛ? କେତେ ମାର୍କର ଆସିବ ନା 7.5 ମାର୍କର ଆସିବ। ତାପରେ ଅକ୍ଷର ସୁନ୍ଦର କରି ଲେଖିବା, ମୁଁ ବାରମ୍ବାର କହିଛି, ଯେତିକି ଲେଖିବ ଅକ୍ଷର ସୁନ୍ଦର କରି ଲେଖିବା। ତାପରେ ପଏଣ୍ଟ ଆଉଟ୍ କରି ଲେଖିବା, ପଏଣ୍ଟ ସବୁ ଦେଇକି ଲେଖିବା। ପଏଣ୍ଟ ଆଉଟ୍ କରି ଲେଖିବା ମାନେ ହେଉଛି ମାନେ ସୁନ୍ଦର ଦେଖାହେବ, ପଢ଼ିଲା ବେଳକୁ ଭଲ ଲାଗିବ, ବୁଝିପାରୁଛ? ତାପରେ ଲେଖିଲା ବେଳେ ମୁଖ୍ୟତଃ ଆମେ ତିନୋଟି ପଏଣ୍ଟ ଉପରେ ଧ୍ୟାନ ଦେବା। ଲେଖିଲା ବେଳେ ମୁଖ୍ୟତଃ ଆମେ କ'ଣ କରିବା ନା ତିନୋଟି ପଏଣ୍ଟ ଉପରେ ଧ୍ୟାନ ଦେବା, ବୁଝିପାରୁଛ? କ'ଣ ଧ୍ୟାନ ଦେବା ତିନୋଟି ପଏଣ୍ଟ ଉପରେ? ଆମେ ଉପକ୍ରମ ଲେଖିବା କ'ଣ 50ରୁ 60 ଶବ୍ଦ ମଧ୍ୟରେ ଲେଖିବା ଏବଂ 5ଟି କିମ୍ବା 6 7ଟି ଧାଡ଼ି ହେବ। 50ଟି ଅକ୍ଷରକୁ ନେଇ 50ରୁ 60 ଶବ୍ଦଟି ଉପରେ ଲେଖିବା। କ'ଣ ଉପକ୍ରମ ଆମେ ଲେଖିବା କ'ଣ ନା 50ରୁ 60, ବୁଝିପାରୁଛ? ତାପରେ ସଂଜ୍ଞା ଆମେ ଲେଖିବା, ମୁଖ୍ୟତଃ ସଂଜ୍ଞା ତିନୋଟି ହେଉ କି ଚାରୋଟି, ମୁଖ୍ୟତଃ ତିନୋଟି ସଂଜ୍ଞା ଲେଖିବା ଏବଂ ମେନ୍ ମେନ୍ ପଏଣ୍ଟ ଉପରେ ଇନଭର୍ଟର କମା ଦେଇକି ଶେଷ କରିବ, ଯେଉଁଟାକି ଆମ ଆଖିକି ସୁନ୍ଦର ଦେଖାହେବ। ତାପରେ ଯଦି ବିଷୟବସ୍ତୁ ଏବଂ ଦେଇଥିବ ଲକ୍ଷଣ ଲେଖିବା। ଯଦି ବିଷୟବସ୍ତୁ ଦେଇଥିବ ଆମେ ଲେଖିବା ଏବଂ ଯଦି ତା ଲକ୍ଷଣ ସବୁ ଦେଇଥିବ ତା ଡେସ୍କ୍ରାଇବ୍ କର। କହିଥିଲି ବାରମ୍ବାର, ଯଦି 6ଟା ପଏଣ୍ଟ ଲେଖି ଦେଇଥିବ, 6ଟା ପଏଣ୍ଟ ଯାକ କ'ଣ ଲେଖିବ, କ'ଣ 6ଟା ପଏଣ୍ଟ ସବୁ ଯେଉଁ ଲକ୍ଷଣ ଥିବ ତାକୁ ଲେଖିବ। ଡେସ୍କ୍ରାଇବ୍ କଲାବେଳେ 5ଟି ପଏଣ୍ଟ କରିବ, 6ଟି କରିବାର ଆବଶ୍ୟକ ପଡ଼ିବ ନାହିଁ, ବୁଝିପାରିଲ? ତାପରେ ଶେଷ କଥା ଲେଖିବ, ତାପରେ ଶେଷକୁ ଟିକେ ଉପସଂହାର ଲେଖିବ। ଆମର 2.5 ପେଜ୍ କମ୍ପ୍ଲିଟ୍ ହେଇଯିବ। ବୁଝି ହେଉଛି ପିଲାମାନେ? ଏମିତି ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା। ତ ବାରମ୍ବାର କହୁଛି, ଲଙ୍ଗ କୋଶ୍ଚିନ୍ ଏମିତି ଅକ୍ଷର ସୁନ୍ଦର କରି ଲେଖିବ ଏବଂ 2.5 ପେଜ୍, କେତେ ପେଜ୍ ଲେଖିବ ନା 2.5 ପେଜ୍ ଲେଖିବାକୁ ଚେଷ୍ଟା କରିବ, 2.5ରୁ 3 ପେଜ୍, ବୁଝିପାରୁଛ? କମିବ ନାହିଁ, କାହିଁକିନା 7.5 ମାର୍କର ମାନେ 2.5 ପେଜ୍ କିମ୍ବା 3 ପେଜ୍ ଲେଖିବ। ଅକ୍ଷର ସୁନ୍ଦର କରି ଲେଖିବ କହୁଛି, ପଏଣ୍ଟ କରି ଲେଖିବ ସବୁ। ଆଇରେ ଏତିକି ଦେଲା, ତାପରେ କ'ଣ କଥାବସ୍ତୁ ଯେଉଁ ଦେଲା ସବୁ ଦେଲା, ଆଉ ଧର ଗୋଟେ ପଏଣ୍ଟ ଦେଲା ଲେଖିବ, ତାପରେ ଏଇଠୁ ଷ୍ଟାର୍ଟ କରିବ, ଗୋଟେ ପଏଣ୍ଟ ଲେଖିବ, ଷ୍ଟାର୍ଟ କରିବ, ବୁଝିପାରୁଛ? ଏମିତି ଲେଖିଲେ ତୁମର ସୁନ୍ଦର ଆସିବ ଏବଂ ଯେଉଁ ଲେକ୍ଚର ବି ଦେଖିବେ କ'ଣ ସେ ଭଲ ମାର୍କ ଦେବାକୁ ବି ତାଙ୍କୁ, ମାନେ ଯଦି ବି ଜଣେ କିଏ ଭୁଲ ଲେଖିଛି ନା, ସେ ମାର୍କ ଦେବାକୁ ଇଚ୍ଛୁକ, କାହିଁକି ନା ଅକ୍ଷର ସୁନ୍ଦର ଏବଂ ସିଏ କ'ଣ ଯେମିତି ନିୟମ ସେ ସେମିତି ଭାବରେ ଲେଖିଛି। ବୁଝି ହେଉଛି ପିଲାମାନେ? ଆଉ ପିଲା ଅଛନ୍ତି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ମାନେ କ'ଣ ପାରା ଭଳିଆ ସବୁ ଲେଖିଦେବେ, ଲେଖି ଚାଲିବେ, କିନ୍ତୁ ପଏଣ୍ଟ ଆଉଟ୍ କରି ଲେଖିଥିବେ ଆନ୍ସର୍ ପରଫେକ୍ଟ, କିନ୍ତୁ ତାଙ୍କ ପ୍ରୋସେସ୍ ୱାଇଜ୍ ଲେଖିବେନି, ମନ ଇଚ୍ଛା ଉପକ୍ରମ ଲେଖିଲେ ତା କ'ଣ ଯାହା ସ୍ପେସ୍ ଏତେ ଛଡ଼ା ହେବ, ତା ତଳକୁ ଲେଖା ହେବ କ'ଣ ସଂଜ୍ଞା ଦିଆହେବ, ହାଇଫେନ୍ ଦିଆ ହେଇକି ଇନଭର୍ଟର କାମ ଷ୍ଟାର୍ଟ ହେଇ ସଂଜ୍ଞା ଲେଖା। ସଂଜ୍ଞା ସବୁ ଦେଖିବ ସବୁ ବହିରେ ସଂଜ୍ଞା ଲେଖିଲା ବେଳେ କେମିତି ଇନଭର୍ଟର କମା ଦିଆ ହୁଏ ନା ନାହିଁ? ସେ ଲେଖିବ ଯେଉଁଟା ଆଖିକି ସୁନ୍ଦର ଦେଖିବ, ମାର୍କ ଦେବାକୁ କ'ଣ ବେଶ। ଦେଖ, ଜଣେ ପୁରା ସମ୍ପୂର୍ଣ୍ଣ ଠିକ୍ ଲେଖିଥିବ, ପାରା ୟୁଜ୍ କରି ତାର ପଏଣ୍ଟ ଆଉଟ୍ କିଛି ନଥିବ, ଏବଂ ଆଉ ଜଣେ ପଏଣ୍ଟ ଆଉଟ୍ କରି ଲେଖିଥିବ, ଟିକେ କ'ଣ ଛାଡ଼ି ଛୁଡ଼ି ଦେଇଥିବ, ସେଇ ପିଲାର ହିଁ ଅଧିକ ମାର୍କ ଆସିବ, କାହିଁକିନା ସିଏ ପ୍ରୋସେସ୍ ୱାଇଜ୍ ଲେଖିଛି, ମୁଁ ସୁନ୍ଦର ଆଖିକି ସୁନ୍ଦର। ଇଏ କ'ଣ ପାରା ୟୁଜ୍ ଲେଖିଦେଇଛି, କ'ଣ ସେ ସାହିତ୍ୟ କି କହୁନ? ସାହିତ୍ୟ ବି ଏମିତି ଲେଖିବାର ତାର ବି ନିୟମ ଅଛି, ହେଲା। ଇଏ ହ୍ୟାଣ୍ଡ ରାଇଟିଂ ନେଇକି ତୁମେ ଲେଖି ପକେଇବ, ବୁଝିପାରୁଛ ତ ପିଲାମାନେ? ଏମିତି ଲେଖିବ। ତ।
ତ ସମସ୍ତଙ୍କୁ ଏଇଟା ସେୟାର କରିଦେବ, ଯେଉଁମାନେ ଜାଣିନଥିବେ ଲଙ୍ଗ କୋଶ୍ଚିନ୍ ଆମର କେମିତି ଲେଖା ହେବ କ'ଣ ସେମିଷ୍ଟାରରେ। ତ ସେୟାର କରିଦେବ ସମସ୍ତଙ୍କୁ ହେଲ୍ପ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବା ଭୁଲିବନି। ରହୁଛି, ଧନ୍ୟବାଦ।